ରାଜ୍ୟରେ ବଢୁଛି ଜିଏସ୍ଟି ଆଦାୟ। ଏଥିରେ ଖଣି କ୍ଷେତ୍ରର ରହିଛି ସିଂହଭାଗ ଅବଦାନ। ଟିକସ ଫାଙ୍କି ଉପରେ ହେଉଛି ଜୋରଦାର ଚଢ଼ାଉ। 2022-23 ଆର୍ଥିକ ବର୍ଷର ପ୍ରଥମ ମାସରେ ରେକର୍ଡ ପରିମାଣର ଜିଏସ୍ଟି ଆଦାୟ ହୋଇଛି। ରାଜ୍ୟ ଜିଏସ୍ଟି ଗତବର୍ଷ ଏପ୍ରିଲ ତୁଳନାରେ ଏଥର 52% ବୃଦ୍ଧି ହୋଇଛି। ଗତବର୍ଷ ଏପ୍ରିଲ ମାସରେ 1126 କୋଟି 67 ଲକ୍ଷ ଟଙ୍କା ଆଦାୟ ହୋଇଥିବା ବେଳେ ଏଥର 52% ବୃଦ୍ଧି ପାଇ 1714 କୋଟି 78 ଲକ୍ଷ ଟଙ୍କା ଆଦାୟ ହୋଇଛି। ସେହିପରି ଗ୍ରସ୍ ଜିଏସ୍ଟି 3849 କୋଟି 49 ଲକ୍ଷରୁ 28% ବୃଦ୍ଧି ପାଇ 4910 କୋଟି 23 ଲକ୍ଷରେ ପହଞ୍ଚିଛି। କେନ୍ଦ୍ରୀୟ ଜିଏସ୍ଟି ଆଦାୟରେ ବି 18% ବୃଦ୍ଧି ହୋଇଛି। ନୂଆ ଖଣି ଲିଜ୍ ଏବଂ ଅଧିକ ଖଣି କାରବାର ଯୋଗୁଁ ମାଇନିଂ ସେକ୍ଟରର ରହିଛି ଅଧିକ ଅବଦାନ। ଜିଏସ୍ଟି କର୍ତ୍ତୃପକ୍ଷଙ୍କ ଉତ୍ତମ ପରିଚାଳନା, ଲଗାତାର ଚଢ଼ାଉ ସହ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଯୋଗୁଁ ଜିଏସ୍ଟି ଆଦାୟ ବଢ଼ିଛି ବୋଲି ଜିଏସ୍ଟି କମିଶନର କହିଛନ୍ତି।
ଏ ବର୍ଷ ଏପ୍ରିଲରେ ଯେ କଲେକ୍ସନ୍ ହେଇଛି, ସେଟା ଅଲ୍ ଟାଇମ୍ ରେକର୍ଡ଼ ଅଛି। ଏତେ କଲେକ୍ସନ୍ କେବେ ହେଇନଥିଲା। ଅକ୍ସନ୍ ହେଇକି ମାଇନିଂ ଲିଜ୍ ଦିଆହେଇଛି ଏଟା ହାୟର ପ୍ରିମିୟମ୍, ତା ଯୋଗୁଁ ଆମର ଜିଏସ୍ଟି ତା ଉପରେ 18% ହେଉଛି। ତା ଯୋଗୁଁ ଆମର ମେଜର କଲେକ୍ସନ୍ ଗ୍ରୋଥ୍ ହେବାର ଗୋଟେ କାରଣ ହେଲା। ବିଭିନ୍ନ ଟାଇପ୍ର ଲଜିକ୍ ଲଗାଇକି ଆମେ ଡେଟା ଆନାଲିଟିକ୍ସ ମାଧ୍ୟମରେ ଆମେ ବିଭିନ୍ନ ଟାଇପ୍ର ଇଭେଜନ୍ ଗୁଡ଼ାକ, ଯେ ଟ୍ୟାକ୍ସ ଚୋରି ହେଉଛି କି ଟ୍ୟାକ୍ସ କମ୍ ଦେଉଛନ୍ତି ଦେବା ଲୋକ, ଆମେ ଡିଟେକ୍ଟ କରୁଛୁ ବହୁତ ସସ୍ପେକ୍ଟେଡ୍ କେସ୍।
ଟିକସ ଫାଙ୍କିବାର ବାଟ ବନ୍ଦ ହେଉଛି। କିଏ କେତେ ବେପାର କରୁଛି, ଲୋକଙ୍କଠାରୁ ଟିକସ ନେଇ କିଏ ଜମା କରୁନାହିଁ, ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ଏସବୁ ଆନାଲାଇଜ୍ କରାଯାଉଛି। ଯେଉଁଠି ବ୍ୟତିକ୍ରମ ହେଉଛି, ଜିଏସ୍ଟି କର୍ତ୍ତୃପକ୍ଷ ସେଠି ଯାଞ୍ଚ କରିବା ସହ ଜୋରିମାନା ଆଦାୟ କରୁଛନ୍ତି। ଲଗାତାର ଚଢ଼ାଉ ସହ ବ୍ୟବସାୟୀଙ୍କୁ ସବୁବେଳେ ସଚେତନ କରାଯାଉଛି। 2 ବର୍ଷ ତଳେ 60% ଟିକସଦାତା ଜିଏସ୍ଟି ପରିସରକୁ ଆସିଥିଲେ। ଏବେ ଏହି ସଂଖ୍ୟା 90%ରେ ପହଞ୍ଚିଲାଣି।
ବିଭିନ୍ନ ଟାଇପ୍ର ଯେ ଇଣ୍ଡଷ୍ଟ୍ରି ଅଛି, ବିଭିନ୍ନ ଟାଇପ୍ର ଟ୍ରେଡ୍ ଅଛି, ବ୍ୟବସାୟ ଅଛି, ସବୁର ଟ୍ୟାକ୍ସ ଚୋରି କରିବାର ଅଲଗା ଅଲଗା ତରିକା ଅଛି। ଆମେ ସବୁ ଷ୍ଟଡି କରିକେ ବିଭିନ୍ନ ଟାଇପ୍ର ଟ୍ୟାକ୍ସ ପେୟରକୁ ଆମେ ତଦାରଖ କରିକେ, ରିଟର୍ନ ସ୍କ୍ରୁଟନି କରିକେ ତାଙ୍କୁ ଆମେ ଧରିବାର ଚେଷ୍ଟା କରୁଛୁ। ଆମେ ରେଗୁଲାର କମ୍ପ୍ଲାଏନ୍ସ ମଧ୍ୟ ଇନସିଓର କରୁଛୁ ସେମାନେ ଦିଅନ୍ତୁ। 2-2.5 ବର୍ଷ ତଳେ ଯେମିତି ଆମର ରିଟର୍ନ ଫାଇଲିଂ ୱିଦିନ୍ ଟାଇମ୍ ରହୁଥିଲା 60-70%, ଏବେ ପାଖାପାଖି 90% ଲୋକ ଟାଇମଲି ରିଟର୍ନ ଫାଇଲ୍ କରୁଛନ୍ତି।
ଜିଏସ୍ଟି ଆଦାୟ ରେକର୍ଡ ପରିମାଣର ବୃଦ୍ଧି ପାଇଁ ଖଣି କ୍ଷେତ୍ରର ଅବଦାନ ସବୁଠାରୁ ଅଧିକ। ଖଣି କାରବାରରୁ ଜିଏସ୍ଟି ଆଦାୟ 179% ବଢ଼ିଥିବା ବେଳେ ନିର୍ମାଣ କ୍ଷେତ୍ରରେ 270% ଏବଂ ଅନ୍ୟ ବ୍ୟବସାୟ କ୍ଷେତ୍ରରେ 105% ବୃଦ୍ଧି ହୋଇଛି। 5ଟି ନୀତି ଆଧାରରେ ଅଭିଯୋଗ ସମାଧାନ ନିର୍ଦ୍ଦିଷ୍ଟ ସମୟ ସୀମାରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।